ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମାନେ ତମେ ସବୁ ଭଲ କି ଜାଣିଛ, ମୋତେ ସ୍ପେସ୍ ଦରକାର। I need space. At least ସେଇ ଜିନିଷଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ପିସମା, ଆଟଲିଷ୍ଟ ତମେ ମୋତେ ବୁଝିବା ପାଇଁ ଚେଷ୍ଟା କର, କିଛି ତ କୁହ। ଝିଲି, ତମେ ତ ଜାଣିଛ ନା ମୁଁ ଏସବୁକୁ ଜମା ବି ପସନ୍ଦ କରେନି। ନନ୍ଦାଦି, at least you try to understand me, ମାନେ ବୁଝିବା ପାଇଁ ଚେଷ୍ଟା କର ଟିକେ। ଜେଜେ, ତମେ ପ୍ଲିଜ୍ ଏମିତି ଚୁପ୍ ରୁହନି। ତମେ କ'ଣ ଚାହୁଁଛ କି ମୋ ନିଜ ଇଚ୍ଛା ଅନୁସାରେ ମୁଁ ପୂଜାଟାକୁ ଏନ୍ଜୟ ନ କରେ ବୋଲି?
ଆରେ ବାବା, ମୁଁ ବୁଝୁଛି ତୁ ତ ନିଜ ଇଚ୍ଛା ଅନୁସାରେ ଏନ୍ଜୟ କର, କିନ୍ତୁ ଝିଲି ସାଙ୍ଗରେ ବାହା ହେଲା ପରେ ଏଇଟା ତୋର ପ୍ରଥମ ଦୀପାବଳି ଆଉ କାଳୀ ପୂଜା।
ଜେଜେ, ମୋ ସାଙ୍ଗରେ ଯିବା ପାଇଁ ତାଙ୍କୁ ମୁଁ ଅଫର୍ ଦେଇଥିଲି, କିନ୍ତୁ ସେ ମୋତେ ମନା କରିଦେଲେ। ପଚାର ତାଙ୍କୁ। କାହିଁକିନା ତାଙ୍କୁ ଏଇଠି ରହିବା ପାଇଁ ପସନ୍ଦ, ତମମାନଙ୍କ ସହିତ ମିଶିକି ତାଙ୍କ ଇଚ୍ଛା ଅନୁସାରେ ଏନ୍ଜୟ କରିବେ ସେ। ସୋ ନାଇଁ, ପଚାର ପଚାର। କ'ଣ ହେଲା ଝିଲି? କହିଦିଅ ସମସ୍ତଙ୍କୁ, କହିଦିଅ ଯେ ତମେ ଟିଙ୍ଗା ବାବୁ ସହିତ ଜମା ବି ରହିପାରିବନି, ତମେ ଏଠି ରହିବା ପାଇଁ ପସନ୍ଦ କର, ରାଇଟ୍? ଯେତେବେଳେ ଇଚ୍ଛା ତମେ ସିଡ଼ିରେ ଚଢ଼ିପାରିବ, ଯେତେବେଳେ ଇଚ୍ଛା ତମେ ମାଙ୍କଡ଼ ଭଳିଆ ନାଚିପାରିବ, କିଏ ବି ଗାଳି କରିବେନି ତମକୁ। କୁହ କୁହ କୁହ, that is the reason I know it. କୁହ ସମସ୍ତଙ୍କୁ।
ଜେଜେବାବୁ, ତମ ନାତି ସବୁବେଳେ ଏଇ ଝିଲିର ଇନସଲ୍ଟ କରୁଛନ୍ତି। କଣ କହିଲେ ସେ ମତେ? ମାଙ୍କଡ଼। ହାଁ, ମୁଁ କଣ ମାଙ୍କଡ଼?
ଆରେ ରାଗୁଛ କ'ଣ ପାଇଁ ବୋହୁମା? ଆରେ ବୋହୁମା ହେଲେ ଏସବୁ ଜିନିଷ ସହିବାକୁ ପଡ଼ିବ, it's a rule. ଆଚ୍ଛା ଶୁଣ, ତମେ ଜେଜେବାବୁଙ୍କୁ ଏବେ କୁହ ମୋତେ ଆଉ ଇମୋସନାଲ ବ୍ଲାକମେଲ୍ ଯେମିତି ନ କରନ୍ତି। କୁହ କୁହ, ଜେଜେଙ୍କୁ କୁହ।
ଜେଜେବାବୁ, ତମେ ତମ ନାତିଙ୍କୁ ଯିବାକୁ ଦିଅ। ଏଠି କାହା ଉପରେ ରାଗିବା, କାହାକୁ ଗାଳି ଦବା ବନ୍ଦ ହେଇଯିବ।
ଝିଲି, ତୁ କହୁଛୁ ସେ ଷ୍ଟୁପିଡର ଜିନିଷପତ୍ର ପ୍ୟାକ୍ କରି ତାକୁ ବାହାରକୁ ପଠେଇ ଦେବାକୁ?
ହଁ ଜେଜେବାବୁ, ତାଙ୍କୁ ଯିବାକୁ ଦିଅନ୍ତୁ। ସେ ସେଠି ହେପି ରହିବେ ଆଉ ଆମେ ଏଠି ହେପି ରହିବା।
ହଉ ଯା ତାହେଲେ।
ସତରେ ମାନେ ସିରିୟସଲି ପ୍ୟାକିଂ କରିବି ତ? ଦାଦା, ପିସମା, thank you ଜେଜେ। ଆଣ୍ଡ ମୁଁ ରାତିରେ ହିଁ ବାହାରି ଯିବି, ସୋ କାହାର ବି ଚେଇଁବା ଦରକାର ନାହିଁ। ଆଣ୍ଡ ଦିୱାଲି ପୂଜା ପରେ ଦେଖା ହବା। Okay okay.
ବାବା, ତୁମେ ଆଉ ମନ ଖରାପ କରନି। ଆରେ ସିଏ ଆମ ଭଳିଆ ହୋ ହଲ୍ଲା ଥଟ୍ଟା ମଜା କଲା ଭଳିଆ ପିଲା ନୁହଁ, ତାକୁ ଟିକେ ସ୍ପେସ୍ ଦରକାର। ଆମେ ଆଉ କ'ଣ କରିପାରିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।